ମାଂସପେଶୀର ଡ୍ୟାମେଜ୍। ଯେତେବେଳେ ଆପଣଙ୍କର ମାଂସପେଶୀର ତନ୍ତୁ ଗୁଡ଼ାକ ଷ୍ଟ୍ରେସ୍ ହୁଏ, କୌଣସି ଇଞ୍ଜୁରି ଲାଗେ, କୌଣସି ଦୁର୍ଘଟଣା ହୁଏ, ସେତେବେଳେ ତାର ଷ୍ଟ୍ରକ୍ଚର ଏପଟ ସେପଟ ହେଇଯାଏ, ଯାହାକୁ କି ଆମେ ମସଲ୍ସ ଡ୍ୟାମେଜ୍ ବା ମାଂସପେଶୀର ଡ୍ୟାମେଜ୍ କହୁ। ମାଂସପେଶୀର ଡ୍ୟାମେଜ୍ର ବହୁତ ସାରା କାରଣ ଅଛି, ଯେମିତି ଇଞ୍ଜୁରି ଲାଗିବା, କୌଣସି ଆକ୍ସିଡେଣ୍ଟ ହେବା, କିଛିଟା ସ୍ୱାସ୍ଥ୍ୟଗତ ସମସ୍ୟା, ଓଭର ଏକ୍ସରସାଇଜ କରିବା, ଏହାର ବହୁତ ସାରା କାରଣ। ମାଂସପେଶୀର ଡ୍ୟାମେଜ୍ର ଗୋଟେ ତ ମୁଖ୍ୟ କାରଣ ହେଉଛି ଯଦି ଆପଣ ବିନା ଟ୍ରେନିଂ ବା ବିନା ପ୍ରପର କୋଚ୍ କିମ୍ବା ଟ୍ରେନରଙ୍କ ଗାଇଡାନ୍ସରେ ଆପଣ ଏକ୍ସରସାଇଜ କରୁଛନ୍ତି, ଆପଣ ସଡନଲି ଇଣ୍ଟେନ୍ସ ଏକ୍ସରସାଇଜ କରିଦେଉଛନ୍ତି ବା ଏକ୍ସରସାଇଜ କରିବା ପୂର୍ବରୁ ପ୍ରପର ୱାର୍ମ ଅପ୍ କରୁନାହାନ୍ତି, ସଡନଲି ଆପଣ ହେଭି ୱେଟ୍ ଲିଫ୍ଟିଂ କିମ୍ବା ହେଭି ଏକ୍ସରସାଇଜ କରୁଛନ୍ତି, ତାହାଦ୍ୱାରା ମସଲ୍ସ ମାନଙ୍କରେ ଥିବା ଆପଣଙ୍କର ତନ୍ତୁ ଗୁଡ଼ାକ ନଷ୍ଟ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ସେକେଣ୍ଡ ହେଉଛି ଅକ୍ସିଡେଟିଭ୍ ଷ୍ଟ୍ରେସ୍। ଯେତେବେଳେ ଆପଣ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଇଣ୍ଟେନ୍ସ ଫିଜିକାଲ ଏକ୍ସରସାଇଜ କରିଚାଲିଛନ୍ତି, ବଡିକୁ ବିନା ବ୍ରେକ୍ ଦେଇକି, ବିନା ରେଷ୍ଟ ଦେଇକି, ତାହାଦ୍ୱାରା କ'ଣ ହୁଏ ନା ଆପଣଙ୍କ ଶରୀରରେ ବହୁତ ସାରା ଫ୍ରି ରେଡିକାଲ୍ସ ତିଆରି ହୁଅନ୍ତି। ଏହି ଫ୍ରି ରେଡିକାଲ୍ସ ମଲିକୁଲ୍ସ ଗୁଡ଼ାକ ଫର୍ଦର ଆଗକୁ ବଢ଼ି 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 ଅତ୍ୟଧିକ ମାତ୍ରାରେ ଯେବେ ଆପଣଙ୍କ ଶରୀରରେ ଜମା ହେବାକୁ ଲାଗେ, ତାହାଦ୍ୱାରା ଆପଣଙ୍କର ମସଲ୍ସର ଡ୍ୟାମେଜ୍ ବା ମସଲ୍ ସେଲ୍ର ଡ୍ୟାମେଜ୍ ବି ବହୁତ ଅଧିକା ବଢ଼ିପାରେ। ଥର୍ଡ ହେଉଛି ଆପଣଙ୍କର ମେଟାବଲିକ୍ ଷ୍ଟ୍ରେସ୍। ଆପଣ ଯେତେବେଳେ ବହୁତ ସିଭିୟର, ରିଗରସ୍, ଇଣ୍ଟେନ୍ସ ଏକ୍ସରସାଇଜ କରି କରି ଚାଲିବେ, ତାହାଦ୍ୱାରା କ'ଣ ହେବ? ଏଇ ଯେଉଁ ଗ୍ଲୁକୋଜଟା ଗ୍ଲାଇକୋଜେନ୍ରେ କନଭର୍ଟ ହେଇକି ଆପଣଙ୍କର ମାଂସପେଶୀରେ ଜମା ହେଇକି ଥାଏ, ଯାହାକି ଆମର ବଡିକୁ ଏନର୍ଜି ପ୍ରୋଭାଇଡ୍ କରେ, ଏହି ଗ୍ଲାଇକୋଜେନ୍ଟା ବହୁତ ମାତ୍ରାରେ ଖର୍ଚ୍ଚ ହେଇ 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 ଚାଲେ। ଏଣ୍ଡ ତା ଦ୍ୱାରା କ'ଣ ହୁଏ? ଆପଣଙ୍କର ମସଲ୍ ପ୍ରୋଟିନ୍ ଗୁଡ଼ାକ ବ୍ରେକ୍ଡାଉନ୍ ହୁଅନ୍ତି, ଏନର୍ଜି ରହେ ନାହିଁ, ଯାହାଦ୍ୱାରା ଆପଣ ମସଲ୍ସ ଗୁଡ଼ାକ ଥକି ଯାଆନ୍ତି ଆଣ୍ଡ ଡ୍ୟାମେଜ୍ ହେବାର ବି ଚାନ୍ସେସ୍ ଥାଏ। ନେକ୍ସଟ ହେଉଛି ଆପଣଙ୍କର ମେଡିକାଲ କଣ୍ଡିସନ। ବହୁତ ସାରା ଏମିତି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ଯାହାଦ୍ୱାରା ଆପଣଙ୍କର ମାଂସପେଶୀ ମଧ୍ୟ ନଷ୍ଟ ହେବାକୁ ଲାଗେ, ଯେମିତି ମସ୍କୁଲାର ଡିଷ୍ଟ୍ରଫି, ରାବଡୋମାୟୋସିସ୍ ଆଣ୍ଡ ମାୟୋସାଇଟିସ୍। ଏହି ସବୁ ରୋଗରେ କ'ଣ ହୁଏ ନା ଆପଣଙ୍କର ମାଂସପେଶୀ ଗୁଡ଼ାକ ଦୁର୍ବଳ ହେଇଯାନ୍ତି, ନୂଆ ମାଂସପେଶୀ ତିଆରି ହେଇପାରନ୍ତି ନାହିଁ, ଯାହାଦ୍ୱାରା ଆପଣଙ୍କର ମାଂସପେଶୀ ଗୁଡ଼ାକ ଡ୍ୟାମେଜ୍ ହେବାକୁ ଲାଗେ। ଆଣ୍ଡ ମନେ ରଖନ୍ତୁ, ମସଲ୍ସ ଡ୍ୟାମେଜ୍ ମଧ୍ୟ ଏଜ୍ ରିଲେଟେଡ୍ ଥାଏ। ବୟସ ବଢ଼ିବା ସହିତ ଏଇଟା ନ୍ୟାଚୁରାଲ ପ୍ରୋସେସ୍ କି ଆପଣମାନଙ୍କର ମସଲ୍ସ ଗୁଡ଼ାକ ଡ୍ୟାମେଜ୍ ହେବ। And last but not the least, lack of proper recovery. ମନେ ରଖନ୍ତୁ, ଆପଣ ଯଦି ବହୁତ ହେଭି ଏକ୍ସରସାଇଜ କରୁଛନ୍ତି, ବ୍ରେକ୍ ଦିଅନ୍ତୁ ମଝିରେ ମଝିରେ, ପ୍ରପର ରେଷ୍ଟ ନିଅନ୍ତୁ। ଆଣ୍ଡ ମୋର୍ ଓଭର, ରେଷ୍ଟ ନେବା ଦ୍ୱାରା ଆପଣଙ୍କ ମସଲର ରିପେୟାରମେଣ୍ଟର ପ୍ରୋସେସଟା ବି ବଢ଼ିଥାଏ। ଆଣ୍ଡ ତା ସହିତ ମନେ ରଖନ୍ତୁ, ଏକ୍ସରସାଇଜ ସହିତ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଉପରେ ବି ଧ୍ୟାନ ଦେବେ। ଆପଣଙ୍କୁ ଏକ୍ସରସାଇଜ ସହିତ ପ୍ରପର ପ୍ରୋଟିନ୍ ମଧ୍ୟ ଖାଇବାର ଅଛି। ତା ସହିତ ଯାହା ଯାହା ପୋଷକ ତତ୍ତ୍ୱ ଆପଣଙ୍କୁ ଦରକାର ଅଛି, ଯାହା ଯାହା ନ୍ୟୁଟ୍ରିଏଣ୍ଟ ଦରକାର ଅଛି ଆପଣଙ୍କର ମସଲ ରିପେୟାରମେଣ୍ଟ ପାଇଁ, ତା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ତାହା ଦ୍ୱାରା ଆପଣ ଆହୁରି ଷ୍ଟ୍ରଙ୍ଗ ହେଇପାରିବେ।